କଥା ଦେଇ କଥା ରଖିପାରିଲେ ନାହିଁ। ଶୀତ ରାତିରେ ଜଣେ ଧନୀ ବ୍ୟକ୍ତି ବାହାରେ ବୁଲୁଥିବା ସମୟରେ ଜଣେ ଗରିବ ବୃଦ୍ଧ ବ୍ୟକ୍ତିଙ୍କ ସହ ମିଳିଲେ। ଧନୀ ବ୍ୟକ୍ତି ଜଣକ କହିଲେ, "ତୁମକୁ କ'ଣ ବାହାରେ ଥଣ୍ଡା ଲାଗୁନି କି? ଏବେ ତୁମେ ଶୀତବସ୍ତ୍ର କିଛି ପରିଧାନ କରିନାହଁ।" ବୃଦ୍ଧ ଜଣକ କହିଲେ, "ମୋ ପାଖରେ ଶୀତବସ୍ତ୍ର କିଛି ନାହିଁ, କିନ୍ତୁ ମୋତେ ଏଇଭଳି ରହିବାର ଅଭ୍ୟାସ ଲାଗିଗଲାଣି।" ଧନୀ ବ୍ୟକ୍ତି ଜଣକ କହିଲେ, "ମୋତେ ଟିକେ ଅପେକ୍ଷା କର, ମୁଁ ଘରକୁ ଯାଇ ତୁମ ପାଇଁ ଶୀତବସ୍ତ୍ର ନେଇକରି ଆସିବି।" ବୃଦ୍ଧ ବ୍ୟକ୍ତି ଜଣକ ବିଚରା ଖୁସି ହୋଇଗଲା ଏବଂ କହିଲା, "ମୁଁ ରହିଲି ତମ ଅପେକ୍ଷାରେ।" ଧନୀ ବ୍ୟକ୍ତି ଜଣକ ଘର ଭିତରକୁ ଗଲା। ଘରକୁ ଗଲା ପରେ କିଛି ଗୋଟିଏ କାମରେ ବ୍ୟସ୍ତ ହେଇଗଲା ଏବଂ ଗରିବ ଲୋକଟି କଥା ଭୁଲିଗଲା। ସକାଳୁ ଉଠିବା ପରେ ତାଙ୍କୁ ଗରିବ ଲୋକଟି କଥା ମନେ ପଡ଼ିଲା। ଏହାପରେ ସେ ବୃଦ୍ଧ ବ୍ୟକ୍ତିଙ୍କୁ ଖୋଜିବାକୁ ଲାଗିଲା। କିନ୍ତୁ କ'ଣ ହେବ, ଥଣ୍ଡାକୁ ସହି ନପାରି ରାତିରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ସେ ଗୋଟିଏ ଚିଠି ଲେଖିଥିଲେ। ଚିଠିରେ ଲେଖାଥିଲା କି, ଯେତେବେଳେ ମୋ ପାଖରେ କିଛି ବି ଗରମ ବସ୍ତ୍ର ନଥିଲା, କିନ୍ତୁ ସେ ସମୟରେ ମୋ ପାଖରେ ଥଣ୍ଡାକୁ ଲଢ଼ିବା ପାଇଁ ମାନସିକ ଶକ୍ତି ଥିଲା। କିନ୍ତୁ ଯେତେବେଳେ ତମେ ମୋତେ ସାହାଯ୍ୟ କରିବାକୁ କଥା ଦେଲ, ତେଣୁ ମୁଁ ତୁମର କଥାକୁ ସ୍ୱୀକାର କରି ଗୋଟିଏ ଆଶାରେ ରହିଲି ଏବଂ ଏହା ମୋର ମାନସିକ ଶକ୍ତିକୁ ହ୍ରାସ କଲା। ଯଦି ତୁମେ କାହାକୁ କଥା ଦେଇ କଥା ରଖିପାରିବ ନାହିଁ, ତେବେ କାହାକୁ କଥା ଦିଅ ନାହିଁ। ଏହା ଆପଣଙ୍କ ପାଇଁ ଆବଶ୍ୟକ ହୋଇନପାରେ, କିନ୍ତୁ ଏହା ଅନ୍ୟ କାହା ପାଇଁ ଆବଶ୍ୟକ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ। Thank you so much watching.